ସବୁ ପିଲା ଭଲ ଗାଉଥିଲେ, ତା ଭିତରେ ଫାଷ୍ଟ ହବା ଏତେ ସହଜ ନୁହଁ, ବହୁତ ଡିଫିକଲ୍ଟ ଥିଲା।
ପରିଶ୍ରମ କରୁଥିଲେ ଝିଅକୁ, କେମିତି ପରିଶ୍ରମ କରୁଥିଲେ, କେତେ କଷ୍ଟ ହଉଥିଲା ତା ଭିତରେ, କେମିତି ଖାତାରେ ଲେଖୁଥିଲେ, କେତେ ସମୟ ପରିଶ୍ରମ କଲେ?
ସେ କେତେ ଥର ଗାଇଲା ମୁଁ ତାକୁ କାଉଣ୍ଟ କରୁଥିଲି। ମୁଁ ନିଜେ ବସିକି ସେ ଗୋଟେ ଥର ଗାଇବ ମାନେ ଠିକ କରିବି ଏମିତି। ସେ ଗୋଟେ ଗୀତକୁ ତିନିଟା ଚାରିଟା ଗୀତ ମିଳେ ସପ୍ତାହକୁ। ପ୍ରତ୍ୟେକ ଗୁରୁବାର ରାତିରେ ଗୀତ ମିଳେ, ଶୁକ୍ରବାର ଦିନ ସକାଳେ ତାଙ୍କର ରିହର୍ସାଲ ଆରମ୍ଭ ହେଇଯାଏ। ସେ ରାତିରେ ଗୀତ ଉଠେଇବାକୁ ପଡେ।
ଗୋଟେ ଥିଲା ଦଶମ ପରୀକ୍ଷା ପରିକା ଲାଗୁଥିଲା, ଝିଅକୁ ଯେମିତି ପ୍ରିପେୟାର କରୁଥିଲେ, କେମିତି ଲାଗୁଥିଲା?
ଭଲ ଲାଗୁଥିଲା, ଗୋଟେ ରୁଟିନ ଟାଇପ ର ଥିଲା ଆଉ।
ଷ୍ଟେଜରେ ଦେଖିଛୁ ଜ୍ୟୋତିମୟୀଙ୍କ ନାଁ ନଥିଲା, ଆପଣ ଭାବ ବିହ୍ୱଳ ଭାଇ ଟିକେ, ଆପଣ ଭାବ ବିହ୍ୱଳ ହେଇଯାଉଥିଲେ।
ନାଇଁ, ସିଏ ବହୁତ ପରିଶ୍ରମ କରୁଛି। ଆମେ 12ଟା ରାତି ପର୍ଯ୍ୟନ୍ତ ତା ବାପାଙ୍କୁ ଭିଡ଼ିଓ କଲରେ କଥା ହବୁ। ତା ବାପା ଗୀତ ବିଷୟରେ ଟିକେ ଜାଣନ୍ତି, ମତେ ଜଣା ନାହିଁ କିଛି। ସିଏ ଶୁଣିବେ ଗୀତଟା ଭଲ ହଉଛି କି ନାହିଁ, ମୁଁ ଠିକ କରିବି କେତେ ଥର ଗାଇଲା। ତ ଏମିତି କରି ରାତି 12ଟା 12:30 ଯାଏ ଆମେ ପ୍ରତ୍ୟେକ ଦିନ ତାର ରିଆଜ ଚାଲିଥାଏ। ବହୁତ ଖୁସିରେ ମାନେ କାନ୍ଦ ଲାଗୁଥିଲା, ଖୁସିରେ କାନ୍ଦ, ହଁ।
ବର୍ଷକ ପରିଶ୍ରମର ଫଳ ମିଳିଗଲା।
ହଁ।
ଜଗନ୍ନାଥଙ୍କୁ କଣ କହିବେ, ମହାପ୍ରଭୁଙ୍କୁ କେତେ ଆଶୀର୍ବାଦ?
ବହୁତ ବହୁତ, ତାଙ୍କ ଆଶୀର୍ବାଦ ନଥିଲେ କିଛି ହେଇପାରିବନି। ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି। ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାବାସୀ ମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର ହେଇପାରିଛି। ସମସ୍ତେ ଫୋନ କରୁଛନ୍ତି, କେମିତି ଜ୍ୟୋତି, କଂଗ୍ରାଚୁଲେସନ ଜଣାଉଛନ୍ତି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ ଅଢେଇ ମାସ।
ମୁଁ 3 ମାସ ରହିଥିଲି।
3 ମାସ। ତ ସିଏ ପୁରା ପ୍ରତିଟି ଦିନ ମତେ ଆଜି କେତେ ପ୍ରାକ୍ଟିସ କଲୁ କଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ ଏତିକି ଥର ହେଲା, ପୁଣି କର ପ୍ରାକ୍ଟିସ। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ହଁ, ନାଇଁ, ସେ ମୁଁ ତାକୁ ଗାଇଡରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ ଥାଏ। ରିହର୍ସାଲରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ କରିବ ଡେଲି।
ଜ୍ୟୋତିର୍ମୟୀ, ଆଜି ନୀଳାଦ୍ରି ବିଜେ, ଜଗନ୍ନାଥ ମଧ୍ୟ ଘର ବାହୁଡ଼ାଉଛନ୍ତି, ଆପଣ ମଧ୍ୟ ଘର ବାହୁଡ଼ାଉଛନ୍ତି। ଯେତେବେଳେ ଇଏ ସଂଯୋଗ ଜଗନ୍ନାଥଙ୍କର ଆପଣଙ୍କର ପୁରା ଆଶୀର୍ବାଦ ରହିଛି।
ଆଜ୍ଞା, ନିହାତି ଭାବରେ। ମୁଁ ଏଇଟା ହିଁ ଏତେ ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫରେ କି ରଥଯାତ୍ରା ଦିନ ହିଁ, ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ୍ କମିଂ ସେଲିବ୍ରେସନ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ଦେଇ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି। ମୁଁ ଗାଇବି, ଏକାଥରେ ଗାଇବି। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି, ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଚୁଆ ଚନ୍ଦନ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।